ଓଡ଼ିଶାରେ ଗଛ ମଣିଷ ଭାବେ ପରିଚିତ କୋରେଇ ବିଧାୟକ ଆକାଶ ଦାସ ନାୟକ ପୂର୍ବରୁ 4 ବର୍ଷରୁ ଅଧିକ ଧରି ଆରମ୍ଭ କରିଥିବା ସବୁଜ ସୁନ୍ଦର କୋରେଇ କାର୍ଯ୍ୟକ୍ରମକୁ ପୁଣି ଆଜି ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ବହୁ ସୁନ୍ଦର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହ ବିଧାୟକ ଶ୍ରୀ ଦାସ ନାୟକ ଆରମ୍ଭ କରିଛନ୍ତି। ପୂର୍ବରୁ ଏହି କାର୍ଯ୍ୟକ୍ରମର ଅଭିଜ୍ଞତା ପାଇଁ ବିଜେପି ଦଳ ତାଙ୍କୁ ରାଜ୍ୟର ପ୍ରାୟ 5ଟି ଜିଲ୍ଲା ପାଇଁ ମୁଖ୍ୟ ପରାମର୍ଶଦାତା ସହ କାର୍ଯ୍ୟକ୍ରମକୁ କିପରି ଆୟୋଜନ ହେବ ବିଧାୟକଙ୍କୁ ଦାୟିତ୍ୱ ମିଳିଛି ବୋଲି ଜଣାପଡ଼ିଛି। ପ୍ରଥମେ ବିଧାୟକ ଶ୍ରୀ ଦାସ ନାୟକ ସକାଳ 11ଟା ସମୟରେ ବଡ଼କଇଁଚି ପଞ୍ଚାୟତର ପଞ୍ଚଗୋଛିଆ ଗ୍ରାମର ଜାଗୁଳାଇ ହନୁମାନ ମନ୍ଦିର ପାଖରେ ପହଞ୍ଚି ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲଗେଇଥିଲେ। ପରେ ପାଳସାହି ଗ୍ରାମରେ ଥିବା 2 ଏକର ପାଖାପାଖି ଜାଗାରେ ଆମ୍ବ ଗଛ ଓ ବିଭିନ୍ନ ଗଛ ଲଗେଇଥିଲେ। ପରେ ଗୋରାଧା ଗରୁଆଳ ଗ୍ରାମରେ ବୃକ୍ଷରୋପଣ କରିବା ସହ ପ୍ରାୟ 500ରୁ ଅଧିକ ଗଛ ବଣ୍ଟନ କରିବା ସହ ଉପସ୍ଥିତ ଥିବା ବହୁ ମହିଳା ବିଜେପି କର୍ମୀ ଓ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଗଛର ଉପକାର ବିଷୟରେ ଆଲୋଚନା କରିବା ସହ ଗଛ ଲଗେଇବାକୁ କହିଥିଲେ। ଏହି କାର୍ଯ୍ୟକ୍ରମ ସରିଲା ପରେ ଗନ୍ଧନ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ମିଡ଼ିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ବରିଷ୍ଠ ବିଜେପି ନେତା ପୂର୍ବତନ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରକାଶ ସାହୁ, ମଣ୍ଡଳ ସଭାପତି ବିନୋଦ ମହାରଣା ଆଦି ଉପସ୍ଥିତ ରହିଥିଲେ।